କିଛି ଦିନର ବ୍ୟବଧାନ ପରେ ଦେଶରେ କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ ଦେଶରେ 2183 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 90% ବଢ଼ିଛି କରୋନା ମାମଲା। 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 1985 ଜଣ। 214 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଗତକାଲି 1150 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 4 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 517 କରୋନା ନୂଆ କେସ୍ ସାମ୍ନାକୁ ଆସିଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଦିନକରେ କରୋନାର 90% ବୃଦ୍ଧି ହେବା କେଉଁ ଦିଗକୁ ସୂଚାଉଛି?
ଦୁଇଟି ଦିଗ। ପ୍ରଥମ କଥା, ଗତକାଲି ଛୁଟି ଥିଲା ରବିବାର। ଏବେ 2-3 ଦିନ ଧରି ପ୍ରାୟ ଛୁଟି ଥିଲା, ତେଣୁ ହୁଏତ ଡାଟା ଆନାଲିସିସରେ ବି ଟିକେ ସମୟ ବ୍ୟବଧାନ ହେଇଥିବ। ତା ଯୋଗୁଁ ଗୋଟେ ଦିନରେ 90% ବୃଦ୍ଧି ହୋଇପାରେ। ଏବଂ ଦ୍ୱିତୀୟ ଦିଗ ହଉଛି, ଯେହେତୁ ବିଦେଶରେ ବର୍ତ୍ତମାନ ସମୟରେ ଓମିକ୍ରନ ସବଲିନିଏଜ ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି, ସାଙ୍ଘାଇ ସହରର ଅବସ୍ଥା ସମସ୍ତେ ଆମେ ଜାଣିଛନ୍ତି, ଏବଂ ଭାରତରେ ଚତୁର୍ଥ ଲହର ବା ତାର ସବଲିନିଏଜ ବା ଏକ୍ସି ଭେରିଏଣ୍ଟ ଆସିବାର ଆକଳନ ମଧ୍ୟ କରାହଉଛି। ତେଣୁ ତା ଯୋଗୁଁ ମଧ୍ୟ କିଛି କିଛି ସଂକ୍ରମଣ ବଢିବାର ବା ଏ ହାର ଯୋଉ କଥା ଆଜି ଆମେ ଆଲୋଚନା କରୁଛେ ସମ୍ଭବ ହେଇପାରେ।
ଡକ୍ଟର ଚୌଧୁରୀ, ନିକଟ ଅତୀତରେ କିଛି ଦିନ ହେବ ଅନେକ ପର୍ବପର୍ବାଣୀ ବି ଯାଇଛି, ତାରି ଭିତରେ ଏକାଧିକ ଲୋକଙ୍କର, ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ଆମେ ଦେଖିବାକୁ ପାଇଛେ। ଇଏ ତାର ପ୍ରତିଫଳନ ବୋଲି କୁହାଯାଇପାରେ?
ହଜାର ହଜାର ଲୋକଙ୍କର ସମାଗମ ଫଳରେ ଯଦି ହେଇଥାନ୍ତା, ଗୋଷ୍ଠୀ ସଂକ୍ରମଣ ହେଇସାରନ୍ତାଣି ଏତେବେଳକୁ। ସେ କଥା ଆମେ ଗୋଷ୍ଠୀ ସଂକ୍ରମଣ କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ସଂକ୍ରମଣ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ଯୋଉଟାକ ବିଶେଷ କରି ବଢିଛି, ଗୋଟେ ଦିନରେ ଏତେ ମୃତ୍ୟୁ ହେବା ସମ୍ଭବ ନୁହଁ। ଯେହେତୁ ଅନେକ ବୟସ୍କ ଲୋକ ଅଛନ୍ତି ଯୋଉମାନେ ଦୀର୍ଘ ଦିନ ଧରି କରୋନାରେ ସଂକ୍ରମିତ ହେଇ ହସ୍ପିଟାଲରେ ଆଡମିସନ ହେଇଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ରୋଗ ଥିବା ହେତୁ ରୋଗର ମାତ୍ରା ତାଙ୍କର ବଢୁଛି ଏବଂ ସେମାନଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁଛି। ଅନେକ ସମୟରେ ସେମାନଙ୍କର ମୃତ୍ୟୁ ହାର ବଢୁଛି ଏବଂ ସଂଖ୍ୟାଟା ଯୋଉଟା 2-4 ଦିନ ଛୁଟି ଥିବା ହେତୁ ହୁଏତ ସଂଖ୍ୟା ଅଧିକ ଆସିଥାଇପାରେ। କିନ୍ତୁ ଆମକୁ ଇଏ ଗୋଟେ ପ୍ରାକ୍ ସୂଚନା ବୋଲି ଭାବିବାକୁ ପଡିବ, ଯେହେତୁ ବର୍ତ୍ତମାନ ସମୟରେ ବିଦେଶରେ ସଂକ୍ରମଣ ବଢୁଛି। WHO ବାରମ୍ବାର କହୁଛନ୍ତି ଆମେ ଆଗାମୀ ଲହରଠୁ ବେଶୀ ଦୂରରେ ନାହୁଁ।
ବିଲକୁଲ ସାର୍, ଇଏ ଆମ ପାଇଁ ସତର୍କ ସୂଚନା ବୋଲି କୁହାଯାଇପାରେ, ସତର୍କ ଘଣ୍ଟି ବୋଲି କୁହାଯାଇପାରେ, କାରଣ ଏଠି କେବଳ ସଂକ୍ରମିତଙ୍କ ସଂଖ୍ୟା ବଢ଼ିନାହିଁ, ମୃତକଙ୍କ ସଂଖ୍ୟା ମଧ୍ୟ ଦେଶରେ ବଢ଼ିଛି, ଯାହା ଅନ୍ତତଃ ପକ୍ଷେ ବର୍ତ୍ତମାନର ଏକ ସାମୟିକ ଚିନ୍ତା ବୋଲି କୁହାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।